କିଛି ଆଜି ଆମେ ସ୍କୋୟାର ରୁଟ୍ କେମିତି ବାହାର କରାଯାଏ ବା ସ୍କୋୟାର ରୁଟ୍ ମୁଁ ତୁମକୁ ଦଉଛି କିଛି ବାହାର କରିବ। ଓକେ, ଦେଖିବା କିଏ କେତେ ଶୀଘ୍ର ବାହାର କରୁଛ ଆଉ କେତେ ସ୍ପିଡ ବାହାର କରିପାରିବ। ମୁଁ ଶିଖେଇଦେବି ସ୍କୋୟାର ରୁଟ୍। କ୍ୱେଶ୍ଚନ ଲେଖ, କ୍ୱେଶ୍ଚନ ପେନ୍ ବାହାର କର ସମସ୍ତେ। 225, 225 ର ସ୍କୋୟାର ରୁଟ୍ କଣ ହବ? ଅପସନ ଅଛି 55, 45, 65, ଗୋଟେ 75। 45 Preeti, Preeti Pran, very good. Radharani, ଏଇଟା 20 25 ଅଛି ବୋଲି ବହୁତ ଇଜି ଅଛି ବୋଲି ବହୁତ ଶୀଘ୍ର ତୁମେ କରିଦେଲ। କେମିତି କଲ ନା 5 ରେ 5 ଇଣ୍ଟୁ କଲେ କଣ ହେଇଥାଏ? 25 ଆସିଥାଏ। 4 ଇଣ୍ଟୁ 5 20, ତ ସେଥିପାଇଁ 25 45 ବହୁତ ଶୀଘ୍ର ଆନ୍ସର। ଠିକ ଅଛି, ବଟ୍ ଏର ପ୍ରୋସେସ କେମିତି, ସ୍କୋୟାର ରୁଟ୍ କେମିତି ବାହାର କରିବ? ହଉ, ଯେଉଁମାନଙ୍କର ଆନ୍ସର ଆସିଛି ମୁଁ ଆନ୍ସର ମୁଁ କହୁଛି ନେକ୍ସଟ ଗୋଟେ ବାହାର କର ସ୍କୋୟାର ରୁଟ୍। 2601 ଏଇଟା ବାହାର କଲା। 2601 ଏଟା କାହାର ସ୍କୋୟାର ରୁଟ୍ ବାହାର କର ଶୀଘ୍ର। ତାହେଲେ ମୁଁ ବତେଇଦେବି 20 25 ଆନ୍ସର କଣ ହେଲା କଣ ହବ। ବ୍ୟସ୍ତ ହୁଅନି, ସମସ୍ତେ ଆରାମସେ କରିବ। 2601 ର ସ୍କୋୟାର ରୁଟ୍ ବାହାର କର, ଦେଖିବା କେତେ ଶୀଘ୍ର କିଏ ଆନ୍ସର ଦଉଛ। Very good. 51 Preeti, Sarita, Akash. ସମସ୍ତଙ୍କର ଆନ୍ସର ଆସିଲାନି। ସିତୁ, ଦେବାଶିଷ, Sasmita 51, okay okay, right answer. 51 ଜଣଙ୍କର ଆନ୍ସର ଆସିଛି, ଠିକ ଅଛି। କେମିତି ବାହାର କଲ ତମେ ସବୁ, ମୁଁ ସେଇଟା ପଚାରିବା ପାଇଁ ଚାହୁଁଛି, କେମିତି ବାହାର କଲେ? ନନ୍ଦିତା, ପ୍ରିୟଙ୍କା, କୋଉ ପ୍ରୋସେସରେ ବାହାର କଲେ? ହଉ, ଯଦି ଏଇଟା ବାହାର କରିଛ ତାହେଲେ ନେକ୍ସଟ କ୍ୱେଶ୍ଚନ ଆନ୍ସର ଗୋଟେ କର। କ୍ୱେଶ୍ଚନ ହଉଛି, ଟିକେ ୱେଟ୍ କର। ହଁ, କ୍ୱେଶ୍ଚନ ତମର ଏଇ କ୍ୱେଶ୍ଚନଟା ଦେଖ, 248 plus 52 square square plus 144 square. ଏ ଆନ୍ସର କଣ ହବ ବାହାର? 248 52 plus 144। Screen ଆସୁନି ଦୀପିକା? ସ୍କ୍ରିନ୍ ତ ଆସୁଛି, ନେଟ୍ ସ୍ଲୋ ଥିବ ବୋଧେ ତମର।
ତିନିର ସ୍କୋୟାର ତ 9 ହବ।
248, 52। କଣ ହେଲା ଆନ୍ସର? କଣ ଆସିଲା? 248।
ତିନିର ସ୍କୋୟାର।
କ୍ୱେଶ୍ଚନ 240 plus 52 plus 144। କେମିତି ବାହାର କରିବ?
ଲଗ ହେଇଯିବ।
ମୁଁ ସବୁ କହିବି, ବ୍ୟସ୍ତ ହୁଅନି। ତୁମର ଆନ୍ସର ଆସିନି, ମୁଁ କହିଦେବି। ଆରାମସେ ରିଲାକ୍ସ ହୁଅ, ବଟ୍ ତୁମେ କରିବା ପାଇଁ ଚେଷ୍ଟା କର। ପ୍ରାୟ ମ୍ୟାକ୍ସିମମ୍ ପିଲାଙ୍କର ଆନ୍ସର ଆସିଛି। ଏ କ୍ୱେଶ୍ଚନଟି ଆନ୍ସର କରନ୍ତୁ। ଏଇଟା କଣ ଆନ୍ସର ହବ? 248 plus 52 plus 144। ଦେଖ, ଏଇଟା କେମିତି ଆନ୍ସର କରିବା? ସବୁବେଳେ ଏମିତି କ୍ୱେଶ୍ଚନ ଥିଲେ ରାଇଟ୍ ସାଇଡ୍ରୁ ଆସିବ। 144 କାହାର ସ୍କୋୟାର? 144।
12ର।
12 ସ୍କୋୟାର। ତ କ'ଣ କରିବ? ତାହେଲେ ଯେମିତି ଅଛି ସେମିତି ବସେଇବ। 248 ସ୍କୋୟାର ଅଛି, ପ୍ଲସ୍ 52 ଅଛି। ଏ 144 ବଦଳ କ'ଣ ଆସିଲା? 12। 12 ଆସିବ ନା? ଏବେ କ'ଣ କରିବ ନା 52 ପ୍ଲସ୍ 12କୁ ଏଡ୍ କରିବ। 52 12 କେତେ ଆସିବ? 64। 64 ର ରୁଟ୍ ଓଭର ପ୍ଲସ୍ 248 ର ରୁଟ୍ ଓଭର ଅଛି ନା ନାଇଁ? ପ୍ରୀତି କ'ଣ ହେଲା? ଏବେ ଦେଖ, ଏବେ ଆସିବ। ଏବେ 64 ରୁଟ୍ ଓଭର କେତେ? 8। ଏଠି କ'ଣ 248 ଅଛି।
8।
248 ପ୍ଲସ୍ 8, ଏଠି କେତେ? 256। 256 ର ରୁଟ୍ ଓଭର କେତେ ଆସିବ?
16 ଆସିବ।
ଦେଖ ତୁମେ, 16 ଆସିବ। ବାହାର କର, ବାହାର କର, ଆସିବ, ଆସିବ। ସମସ୍ତଙ୍କ 16 ଆସିଛି? କାହାର ଆସିଲାନି?
Yes, sir. Yes, sir.
Debashish Bemal 16 ଆସିଛି। ଏଇଠି ସମସ୍ତେ କନଫ୍ୟୁଜନ ହେଇଥିବ। 50 144 ରୁଟ୍ ଓଭର କେତେ ଆସିବ? 12 ଆସିବ। 144 12 ଆସିବ। ତମେ 12 ପ୍ଲସ୍ 52 ଏଡ୍ କରିବ। 12 52 ଏଡ୍ କଲେ କ'ଣ ଆସିବ? 64। 64 କାହାର ରୁଟ୍ ଓଭର? 64 ରୁଟ୍ ଓଭର କେତେ ନା 8। 248ରେ 8 ଆଉ ଏଡ୍ କରିଦେବ। ଏଡ୍ କଲେ କ'ଣ ଆସିବ ନା 256। 256 କା ରୁଟ୍ ଓଭର ନା 16। 16 ରୁଟ୍ ଓଭର। ଓକେ, ସମସ୍ତଙ୍କର 256 ଆସିଛି, 16 ଆସିଛି। ଦେବାଶିଷର ଆସିଛି, ଅଞ୍ଜଳି ଆସିଛି। ଆଉ କାହାର ଆନ୍ସର ଆସିଛି? ହଉ, ଠିକ ଅଛି। କ୍ୱେଶ୍ଚନ ଯିବା ପୂର୍ବରୁ ପ୍ରୋସେସଟା ବତେଇ ଦଉଛି। ଦୂରେଇ ଯାଆନ୍ତୁ। ଯେମିତି ପ୍ରଥମ କ୍ୱେଶ୍ଚନ ତୁମ ପାଇଁ ଗୋଟେ ଦେଇଥିଲି। କ୍ୱେଶ୍ଚନ କ'ଣ ଥିଲା? 2601ର ରୁଟ୍ ଓଭର। ଏ ରୁଟ୍ ଓଭର କେମିତି ହେବ? ସମସ୍ତ ପିଲାଙ୍କର ଆନ୍ସର ଆସିଥିଲା ନା? ଯେଉଁମାନଙ୍କର ଆନ୍ସର ଆସିନାହିଁ, ସେସବୁ ବତାଉଛି। ଏମିତି ଥିଲେ ତୁମେ କ'ଣ କରିବ? ଫାଷ୍ଟ ଦେଖ, ମୁଁ ଲେଫ୍ଟ ସାଇଡ଼ରେ ଲେଖିଛି 1, 1ର ସ୍କୋୟାର is equal to 1, 2ର square is equal to 4, 3ର square is equal to 6, 4ର square is equal to, sorry, 3 ଉଲ୍ଟା ହେଇଗଲା। 3ର ଆସିବ କ'ଣ? 9। 3ର 9, 4ର 6, 5ର 25। 25 ଆସୁଛି, ବଟ୍ କ'ଣ ନେଇଛି?
ଫୋର
ୟୁନିଟ୍ ପ୍ଲେସ୍କୁ ନେଇଛି। ସବୁଥିରେ ୟୁନିଟ୍ ପ୍ଲେସ୍କୁ ନେଇଛି, ହେଲା। 6ର ୟୁନିଟ୍ ପ୍ଲେସ୍ 6 ନେଇଛି, 7ର 49 ତ 9 ନେଇଛି, 8ର 64 ତ 4 ନେଇଛି, 9ର 81 ତ 1 ନେଇଛି। ମୁଁ ସବୁଥିରେ ୟୁନିଟ୍ ପ୍ଲେସ୍କୁ କାଉଣ୍ଟ କରୁଛି। ଓକେ, ବୁଝିଲ ଏଇଟା କେମିତି ହେଇଛି? 1 ସ୍କୋୟାର 1 କ'ଣ ପାଇଁ? 2 4 3 9 4 6 4 କ'ଣ 16 ଆସୁଛି, ବଟ୍ ତ କ'ଣ ପାଇଁ ହେଇଛି ନା ମୁଁ ଓନ୍ଲି ୟୁନିଟ୍ ପ୍ଲେସ୍କୁ ନେଇଛି, ହେଲା, ୟୁନିଟ୍ ପ୍ଲେସ୍କୁ ନେଇଛି। ଓକେ, କେମିତି ତୁମେ ବହୁତ କମ୍ ଟାଇମ୍ରେ କରିବ ରୁଟ୍ ଓଭର, କେମିତି ବହୁତ କମ୍ ଟାଇମ୍ରେ ବାହାର କରିପାରିବ। ଓକେ, ଦେଖ, ସ୍କୋୟାର ରୁଟ୍ ବାହାର କରିବା ପାଇଁ କହିଛି, ତୁମେ କ'ଣ କରିବ? ତୁମ ପାଇଁ ଫାଷ୍ଟ କାମ ହେଉଛି ନା ଏଟାକୁ ଡିଭାଇଡ କରିଦେବ। କ'ଣ ଏ 2601 ରୁ 01 ରୁ ତୁମେ ଦୁଇ ଦୁଇଟା ପ୍ଲେସ୍ ରାଇଟ୍ ସାଇଡ୍ ରୁ ଦୁଇ ଦୁଇଟା ପ୍ଲେସ୍ ଛାଡ଼ି ଛାଡ଼ି ଆସିବ। ଓକେ, ରାଇଟ୍ ସାଇଡ୍ ରୁ ଦୁଇଟା ପ୍ଲେସ୍ ଛାଡ଼ିଦେବ, ମାନେ 2601 ଅଛି, ତୁମେ ଏମିତି ଡିଭାଇଡ କରିଦେଲ। ଓକେ, ରାଇଟ୍ ସାଇଡ୍ ରେ କ'ଣ ରହିଲା? 1 ଅଛି ନା। ତୁମେ ଏଠି ଦେଖିବ 1ଟା କାହାର ସ୍କୋୟାର କଲେ 1 ଆସିବ। 1 ରେ ଅଛି 1 ଆସୁଛୁ, ଏଇଠି ମ୍ୟାଚ୍ କରିବ, ଆଉ 9 ରେ ହିଁ 1 ଆସୁଛୁ। ତୁମେ କ'ଣ ବସେଇବ? 1 ଗୋଟେ ବସେଇବ, 9 ଗୋଟେ ବସେଇବ। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଛି ନା ତୁମେ ବୁଝିପାରୁଛ ସମସ୍ତେ ପ୍ରୋସେସଟା ନା କିଛି ଡାଉଟ୍ ଯଦି କୁହ? ତୁମର କିଛି ପ୍ରୋବ୍ଲେମ ହଉଛି, ଡାଉଟ୍ ଯଦି ଅଛି ମତେ କୁହ। 2609 ରୁଟ୍ ଓଭର ଆମେ କେମିତି ବାହାର କରିବୁ? ତୁମେ କ'ଣ କରୁଛ? ଅପସନ୍ ଦେଖି ଗୁଣେଇ ଗୁଣେଇ କରିଦଉଥିଲ, ବଟ୍ ଏଟା କ'ଣ ସ୍ମଲ୍ ନମ୍ବର ଅଛି। ଯେତେବେଳେ ବଡ଼ ବଡ଼ ନମ୍ବର ଥିବ କ'ଣ କରିବ ସେ ଟାଇମରେ? କ'ଣ କରିବ? ସେଇଥିପାଇଁ ଏମିତି କମ୍ ଟାଇମରେ ବହୁତ ଫାଷ୍ଟ ବାହାର କରିବ। ହଁ, ପ୍ରିୟଙ୍କା, ଅଞ୍ଜଳି, ଆଉ ଥରେ ଶୁଣ, ତୁମ ପାଇଁ ଫାଷ୍ଟ କାମ ହଉଛି ଯେତୋଟି ସଂଖ୍ୟା ଥାଉ, ଏଇଟା କ'ଣ ଚାରୋଟି ସଂଖ୍ୟା ଅଛି 2601, ଯେତେ ସ୍କୋୟାର ରୁଟ୍ ବାହାର କରୁଛ ମାନେ ରାଇଟ୍ ସାଇଡ୍ରୁ ଦୁଇ ଦୁଇଟା ସଂଖ୍ୟା କଟ୍ କରିଦେବ। ଏମିତି ଗୋଟେ ରାଇଟ୍ ସାଇଡ୍ରୁ ଦୁଇଟା ସଂଖ୍ୟା କଟ୍ କରିଦେଲ, ହେଲା। ଏଇଠି ଏମିତି ଅପସନ୍ ଥାନ୍ତା 2209, ତମେ କ'ଣ କରିଥାନ୍ତ ନା ସେମିତି ରାଇଟ୍ ସାଇଡ୍ରୁ ଦୁଇଟା ସଂଖ୍ୟା ବାହାର କରିଦେବ। ଏଇଟା ତମର ଫାଷ୍ଟ ଷ୍ଟେପ୍, ରାଇଟ୍ ସାଇଡ୍ରୁ ଦୁଇଟା ସଂଖ୍ୟା ନେଇଗଲ। ଓକେ, ତ କ'ଣ ରହିଲା? 0 1 ଅଛି। ତୁମେ ଏଠି ଦେଖିବ ୟୁନିଟ୍ ପ୍ଲେସ୍ ଆମର କୌଣସି 1 ଅଛି, ଏ ଲେଫ୍ଟ ସାଇଡ୍ କୁହ ନା, ଏଇଠି ଏକ 1 2, ଏଥିରେ କୋଉଥିରେ 1 1 ଅଛି? 1 କୋଉଥିରେ ଅଛି ନା 1 ର ସ୍କୋୟାର 1 ଆସୁଛୁ, ଆଉ ଗୋଟେ କ'ଣ ନା 9 ର ସ୍କୋୟାର 81। ତ 81 ର ୟୁନିଟ୍ ପ୍ଲେସ୍ କ'ଣ? 1, ସେଇଥିପାଇଁ 1 ଆଉ 9 ମୁଁ ଲେଖିଲି। ଓକେ, ଆମର 2601 ର ସ୍କୋୟାର ତୁମର ଯୋଉ ଆନ୍ସର କଲ ମତେ 51, ଏଟା କିପରି ହେଲା ବାହାର କରୁଛୁ, ହେଲା। 51 ପାଇଁ ସମସ୍ତ ପିଲାଙ୍କର ଆନ୍ସର ଆସିଥିଲା। 2601 ର ରୁଟ୍ ଓଭର ହଉଛି 51, ଏଟା କେମିତି ହେଲା ସେଇ ପ୍ରୋସେସଟା। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଛି?
Yes, sir.
Anjali, Priyanka, clear ହେଇପାରିଲା ମୁଁ କଣ କହିଲି? ହୁଁ, ହଉ ଆଚ୍ଛା, ନେକ୍ସଟ ଦେଖିବା। ତାହେଲେ କଣ ହେଲା? ତମେ 2601କୁ ଡିଭାଇଡ କଲେ, ହଁ, ୟେସ୍, ଓକେ। ମାନେ 1 ଆସିଲା। 1 କୋଉଥିରେ ଅଛି ନା 1ରେ ଅଛି ଗୋଟେ, ଆଉ ଗୋଟେ 9ରେ ଅଛି। ତ 1 ମୁଁ 9 ମୁଁ ଲେଖିଲି, ହେଇଗଲା। 1 ଲେଖିଛି, 9 ଲେଖିଛି। ଓକେ, 1 ଲେଖିଛି ଆଉ ଲେଖିଛି କ'ଣ? 9 ଲେଖିଛି। ତାପରେ କ'ଣ କରିବ? ତାପରେ କ'ଣ କରିବ ଦେଖିବ, ଲେଫ୍ଟ ସାଇଡ୍ରେ କେତେ ସଂଖ୍ୟା ରହିଯାଉଛି? ଆଉ କେତେ ଅଛି? 26। ଥରେ ବୁଝିଯାଅ, ତାପରେ ଆରାମସେ କ୍ଲିୟର ଭଲସେ କରିପାରିବ। ଟିକେ ଲେଙ୍ଗି ହବ ଫାଷ୍ଟ ବୁଝିବା ପାଇଁ, ଦେନ୍ ନେକ୍ସଟ ଆଉ ଥରେ କଲେ ବହୁତ ଇଜି ଲାଗିବ, ବହୁତ କମ ଟାଇମ୍ କରିପାରିବ ଏ ପ୍ରୋସେସରେ। ନେକ୍ସଟ କ'ଣ ଅଛି ନା 26 ଅଛି। ତୁମେ ଏଠି ଦେଖିବ 26ଟା କାହାର ସ୍କୋୟାର ପାଖାପାଖି ରହୁଛି। ଦେଖ, 4 ର ସ୍କୋୟାର କେତେ? 16। 5 ର ସ୍କୋୟାର 25, 6 ର ସ୍କୋୟାର 36। ତ 5 ର ସ୍କୋୟାରରେ ପର୍ଯ୍ୟନ୍ତ ଆମେ ଯିବା। କ'ଣ ପାଇଁ ନା 26ଟା 5 ର ସ୍କୋୟାର ଭିତରେ ରହୁଛୁ। ତ 5 ର ସ୍କୋୟାର, 5 ର ସ୍କୋୟାର, ତ ସେଇଥିପାଇଁ ମୁଁ କ'ଣ ଲେଖିଲି? 1 ଜାଗାରେ ଲେଖିଛି 5, 59 ଜାଗାରେ ଲେଖିଛି 9 ବଦଳରେ କ'ଣ ଲେଖିଲି? 5 ଲେଖିଲି। ଏଇଠି ମୁଁ କନଫ୍ୟୁଜିଂ ହଉଛୁ ଯେ ମୋର ଆନ୍ସର 51 ହବ ନା 59 ହବ। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲେ ସମସ୍ତେ? 2601। ଏଇଠି ମୋର ମାନେ ଆନ୍ସର ମୋର ଆସିଲେ କ'ଣ 51 ଆସୁଛୁ, 59 ଆସୁଛୁ, ବଟ୍ ଏଠି ମୁଁ କନଫ୍ୟୁଜନ ଆସୁଛୁ, କୋଉଟା ଆନ୍ସର ହବ କେମିତି ଜାଣିବି ତାହେଲେ? ଏଇଠି କ'ଣ କରିବ? ଏଇଠି କେତେ ସ୍କୋୟାର ତୁମେ ନେଇଛ? 5 ର ସ୍କୋୟାର ନେଇଛ, 5 ଅଛି। ତୁମେ ଏଇଠି କ'ଣ କରିବ? 5 ସହିତ ଗୋଟେ ଡିଜିଟ୍ ଏକ୍ସଟ୍ରା କରିକି ତାକୁ ଇଣ୍ଟୁ କରିଦେବ। ତେଣୁ 5 ର 6 ମଲ୍ଟିପ୍ଲାଏ କରିଦେବ। 5 ର 6 ମଲ୍ଟିପ୍ଲାଏ କଲେ କ'ଣ ଆସିବ ନା 30 ଆସିବ। ଓକେ, ଥରେ ବୁଝିବ, ଥରେ ମୁଁ ଲାଷ୍ଟ ପର୍ଯ୍ୟନ୍ତ ନେଇଯାଏ, ତାପରେ ତୁମେ ଆରାମସେ କରିବ। ଓକେ, ଖାଲି ଶୁଣିଥାଅ ଏବେ। 5 ର 6 ଇଣ୍ଟୁ କଲେ କ'ଣ ଆସିବ? କ'ଣ? ହଁ, 6 ଆମେ ଇଣ୍ଟୁ କଲେ, ହଁ, ସବୁଥିରେ ତୁମେ ଯୋଉ ଡିଜିଟ୍ ଆସିଥିବ, ମାନେ ଏଇ ପ୍ଲେସର ତୁମେ ଯାହା ଆସିଥିବ ତା ସହିତ ଗୋଟେ ଏକ୍ସଟ୍ରା ଏଡ୍ କରିକି ତୁମେ ଇଣ୍ଟୁ କରିବ।
କାହିଁକି
ଏଠି 5 ବଦଳ ଯଦି ଥାନ୍ତା 4, ତାହେଲେ ତୁମେ କ'ଣ କରିଥାନ୍ତ? 4 ସହିତ 1 ଏଡ୍ କରିକି 5 ଇଣ୍ଟୁ କରିଥାନ୍ତ। 6 ଥିଲେ 6 ସହିତ 1 ଏଡ୍ କଲେ କ'ଣ 7 ଆସିବ, 7 ଇଣ୍ଟୁ କରିବ। 8 ଥିଲେ 8 ସହିତ 1 ଇଣ୍ଟୁ କରିବ, ଦେଖି ଇଣ୍ଟୁ କରିବ।
9
ଓକେ, ଯେକୌଣସି ଡିଜିଟ୍ ଥିବ ତା ସହିତ 1 ଏଡ୍ କରିକି ଇଣ୍ଟୁ କରିବ। ତ 5 ଏଠି କ'ଣ 5 ଥିଲା, 5 ସହିତ ମୁଁ 1 ଏଡ୍ କଲି କ'ଣ ଆସିଲା? 6 ଆସିଲା। 5 ସହିତ 6 ଇଣ୍ଟୁ କଲେ କ'ଣ ଆସିଲା? 30 ଆସିଲା। 30 ଆସିବ। ତୁମେ ଏଇଠି ଦେଖିବ ଯେ 26 ଆଉ 30, ଏ 26 30 ଭିତରେ କିଏ ବଡ଼ ମତେ କହିଲ?
30।
30 ବଡ଼। ଅବଭିୟସଲି କ'ଣ ହେବ? 30 ବଡ଼। ତ 30 ବଡ଼ ମାନେ ଏଇଟା କ'ଣ ଲେସ୍ ଦେନ୍ ଚିହ୍ନ ଆସିଲା। ଲେସ୍ ଦେନ୍ ଚିହ୍ନ ଆସିବ ମାନେ ସ୍ମଲ୍ ନମ୍ବରଟା ଆମର ଆନ୍ସର ଆସିବ। ଓକେ, ଯଦି ଲେସ୍ ଦେନ୍ ଚିହ୍ନ ଆସିବ ସ୍ମଲ୍ ନମ୍ବର ଆନ୍ସର ଆସିବ। ଯଦି ଏଠି ଆମର ଏଠି ଗ୍ରେଟର ଦେନ୍ ସାଇନ୍ ଆସିଥାନ୍ତା ତାହେଲେ ଲାର୍ଜ ନମ୍ବରଟା ଆନ୍ସର ଆସିଥାନ୍ତା। ଯେହେତୁ ଆମର ସ୍ମଲ୍ ଲେସ୍ ଦେନ୍ ସିମ୍ବଲ ଆସିଛି ସେଇଥିପାଇଁ ଆମର ସ୍ମଲ୍ ସାନ ସଂଖ୍ୟାଟା ଆନ୍ସର ଆସିଲା। ବୁଝିହେଲା ନା? ବ୍ୟସ୍ତ ହୁଅନା, ଆଉ ଗୋଟେ ଏକ୍ଜାମ୍ପଲ ଦେଇଥିଲା କ୍ଲିୟର ହେଇଯିବ। ଏବେ ଖାଲି ଜଷ୍ଟ ଟିକେ ଟିକେ ବୁଝିଥାଅ ହେଲା। ଆଉ ଗୋଟେ ଏକ୍ଜାମ୍ପଲ ଆମେ କରିବା। ଓକେ, ନା କିଛି ଡାଉଟ୍ ଅଛି ଏଇଥିରେ? ଏ କ୍ୱେଶ୍ଚନରେ କିଛି ଡାଉଟ୍ ଅଛି କି?
ସାର୍ ଟିକେ ଆଉ ଥରେ କୁହନ୍ତୁ, ବୁଝିହଉନି।
ହଁ, ଆଉ ଥରେ ବ୍ୟସ୍ତ ହବନି, ବହୁତ ବହୁତ ଇଜି ଲାଗିବ। ଖାଲି ଥରେ ଭଲସେ ଶୁଣ। ଦେଖ ମୁଁ କ'ଣ କହିଥିଲି, କ୍ୱେଶ୍ଚନ ତମର ଅଛି 2601। ସେମିତି ଆଉ ଗୋଟେ କ୍ୱେଶ୍ଚନ ମୁଁ ଦଉଛି। କ୍ୱେଶ୍ଚନ ଅଛି ଏଇଟା ବାହାର କର, ଯୋଉମାନେ ବୁଝିଛ ତାକୁ ସେଇ ଏଇ ଆନ୍ସରଟା ବାହାର କର। 2209 ର ସ୍କୋୟାର ରୁଟ୍ କ'ଣ ହବ ଆନ୍ସର ବାହାର କର ହେଲା। 2209 ର ସ୍କୋୟାର ରୁଟ୍ କ'ଣ ହବ ଆନ୍ସର ବାହାର କର। ତମେ ବୁଝିନ ତାଙ୍କ ପାଇଁ ଆସ। 2601 ଅଛି। ଦେଖ ମୁଁ କ'ଣ କହିଥିଲି, 2601 ର ଆମେ କ'ଣ ସ୍କୋୟାର ରୁଟ୍ ବାହାର କରୁଛେ। ମୁଁ କହିଲି ତୁମେ ଲେଫ୍ଟ ସାଇଡରୁ ଦୁଇଟା ଡିଜିଟ୍ ଛାଡ଼ି ଦେଇକି ଗୋଟେ ଡଟ୍ ମାର୍କ କରିଦେବ। ଲେଫ୍ଟ ସାଇଡରୁ ଆମେ ସ୍କୋୟାର ରୁଟ୍ ବାହାର କରୁଛେ, ସେଥିପାଇଁ ଲେଫ୍ଟ ସାଇଡରୁ ଦୁଇଟା ଡିଜିଟ୍ ନବ। କ'ଣ କ'ଣ ନେଲ ନା 01। 01 ର ୟୁନିଟ୍ ପ୍ଲେସ୍ କ'ଣ ଅଛି? ୟୁନିଟ୍ ପ୍ଲେସ୍ରେ 1 ଅଛି। ତୁମେ ଏଇଠି ଦେଖିବ, ଏ ଦେଖ ଏଇଠି ଲେଖିଛି 1 ର ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର, 4 ର ସ୍କୋୟାର। କୋଉଥିରେ 1 ଅଛି? କୋଉଥିରେ 1 ଅଛି ନା 1 ରେ ଅଛି, 1 ଅଛି, ଆଉ ଗୋଟେ କ'ଣ 9 ରେ 1 ଅଛି। ତୁମେ 1 ଲେଖିବ ଗୋଟେ, ଆଉ ଗୋଟେ 9 ଲେଖିବ। ଓକେ, ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଛ? ଏତିକି ପର୍ଯ୍ୟନ୍ତ କ୍ଲିୟର? ହଁ, ତାପରେ କ'ଣ କରିବ ଦେଖ, 26 ଥିଲା, ଆମେ 2 0 1 ର କାମ ସାରିଛେ, ଏବେ 26 ଯିବା। 26ଟା ଦେଖିବ କାହାର ପାଖାପାଖି ସ୍କୋୟାର ଆସୁଛି ନା 5 ର ସ୍କୋୟାର 25, ଆଉ 6 ର ସ୍କୋୟାର କ'ଣ ନା 36। 6ଟା ବହୁତ ଉପରକୁ ହେଇଯାଉଛୁ। 87 ଆସିଲା ପ୍ରୀତି, ରଙ୍ଗ ଆନ୍ସର ପ୍ରୀତି, ଭୁଲ ଅଛି ଆନ୍ସର, ସରି, 87 ଆସିବନି, 47। Very good very good very good Priti, 47 ଆସିବ। ଆଉ ବାହାର କର, ଯଦି 47 ଆସିଛି ଆଉ ଗୋଟେ ଆନ୍ସର ବାହାର କର ଯେଉଁମାନେ ବୁଝିଛ। ଗୋଟେ କ୍ୱେଶ୍ଚନ ଲେଖ 12769, ଏଇଟା ବାହାର କର। 12769 ଟା ବାହାର, 69 ର ବାହାର କର ହେଲା। 47 Akash, very good. Sarita, Kanchan 67 ଆସିଲା ତମର, କେମିତି ଆସିଲା 67? ଦେଖ ଗୋଟେ ଭୁଲ କରିଛ। ହଉ ବାହାର କରିସାରିଛ, ଏଇଟା ବାହାର କର, ଆଉ 12769 ବାହାର କର। ଯେତେଟି ଡିଜିଟ୍ ଥାଉ, 3ଟି 4ଟି 5ଟି 6ଟି ଥାଉ, ତୁମେ ଫାଷ୍ଟ କ'ଣ କରିବ, ରାଇଟ୍ ସାଇଡ୍ରୁ ଦୁଇଟା ହିଁ ନବ। ଏଇଟା ତୁମ ପାଇଁ ମେନ୍ କାମ। ରାଇଟ୍ ସାଇଡ୍ରୁ ଦୁଇଟା ଡିଜିଟ୍ ନବ, ଦେନ୍ ତାପରେ ତୁମେ ଦେଖିବ ଏଇ ଦୁଇଟା ଡିଜିଟ୍ର କୋଉଟା କୋଉଥିରେ ରହୁଛୁ, ନା 1ରେ ରହୁଛୁ ନା 9ରେ ରହୁଛୁ। ଦେଖିଲେ 1ରେ ଅଛି ଗୋଟେ, 9 ଗୋଟେ ଅଛି। ଫାଷ୍ଟ ଆମେ କ'ଣ ପାଇଲେ ନା 1 9 ପାଇଛେ, 1 ଆଉ 9 ପାଇଛେ, ବଟ୍ ଏଠି କ'ଣ 26 ରହିଯାଉଛି। 26 କାହାର ସ୍କୋୟାର ନା 5 ର ସ୍କୋୟାର। ଆମେ ତାହେଲେ କ'ଣ ବସେଇବା 5 5। ଆମେ କନଫ୍ୟୁଜନ ହଉଛେ ଆମର 51 ଆନ୍ସର ହବ କି 59 ଆନ୍ସର ହବ। ତ ଏଇଠି କ'ଣ କରିବ, 5 ଆସିଥିଲା, 5 ସହିତ ଗୋଟେ ସଂଖ୍ୟା ଏଡ୍ କରିକି ଇଣ୍ଟୁ କରିଦେବ। ଏଇଟା ତାର ପ୍ରୋସେସ। କେତେ ଆସିଲା? 30 ଆସିଲା। ଏଠି କେତେ ଥିଲା? 26 ଥିଲା, ଆସିଲା ଆନ୍ସର କେତେ? 30। ଏଇଟା ଦେଖିବ କିଏ ବଡ଼ ନା 30 ବଡ଼, ତ ଲେସ୍ ଦେନ୍ ଚିହ୍ନ ଆସୁଛୁ। ମୁଁ କହିଥିଲି କ'ଣ ଲେସ୍ ଦେନ୍ ଚିହ୍ନ ଆସିଲେ ଆମର ସ୍ମଲ୍ ନମ୍ବରଟା ବଡ଼ ଆସିବ, ମାନେ ସ୍ମଲର ନମ୍ବରଟା ଆନ୍ସର ଆସିବ।
51 ଟା ଆନ୍ସର ଆସିବ। Debashish, very good. 113। Debashish right answer, ଠିକ ଅଛି। Sarita, very good, very good. Debashish ସରିତାଙ୍କ right answer ଆସିଛି। ଆଉ ଦେଖିବା ଆନ୍ସର କଣ ରାଇଟ୍ ଆନ୍ସର। 117 କଣ ଆସିଲା? ପ୍ରୀତି, ଭୁଲ କରିଦେଇଛ କୋଉଠି ଦେଖ। ପ୍ରୀତି, 117 ଆସିବନି। ଦେଖ, ସେ କ୍ୱେଶ୍ଚନଟା କରିବା। ଦେଖ, ତୁମେ ଯେଉଁମାନେ ବୁଝିନ, ଦେଖ, ଏଇ କ୍ୱେଶ୍ଚନ ମୁଁ କରୁଛି, ଆରାମସେ କ୍ଲିୟର ହେଇଯିବ, ହେଲା? ଖାଲି ଭଲସେ ଶୁଣ। 113, ଆକାଶ। ଓକେ, କ୍ୱେଶ୍ଚନ କଣ ଥିଲା? କ୍ୱେଶ୍ଚନ କଣ ଥିଲା କହିଲ ମତେ? କ୍ୱେଶ୍ଚନ କଣ ଥିଲା?
12769।
12769। ଦେଖ, କ୍ୱେଶ୍ଚନ ତୁମର ଅଛି 127, ଟିକେ ମୁଁ କଲର ଚେଞ୍ଜ କରିଦଉଛି। ଆଚ୍ଛା, କ୍ୱେଶ୍ଚନ ଥିଲା 12769 ର ରୁଟ୍ ଓଭର ବାହାର କରିବ। ଓକେ, ମୁଁ ପ୍ରୋସେସ ଅନୁଯାୟୀ ମୁଁ କଣ କହିଥିଲି ନା ଲେଫ୍ଟ ସାଇଡରୁ ତୁମେ ଯେକୌଣସି ଦିଟା ଡିଜିଟକୁ ଛାଡ଼ି ଆସିବ ବା କଟ୍ କରିବ। ଲେଫ୍ଟ ସାଇଡରେ ଏମିତି ବାହାର କରିଦେଲ। କୋଉଟା ଅଛି ଲେଫ୍ଟ ସାଇଡରେ ନା 69। 12769 ରୁ ଆମେ ଦୁଇଟା ଡିଜିଟ୍ ଛାଡ଼ିଦେଲେ। ତ ୟୁନିଟ୍ ପ୍ଲେସରେ ଆମେ କଣ ଅଛି ନା 9 ଅଛି। ଏଇଠି ତୁମେ ଦେଖିବ, ଏ ବକ୍ସ କଣ ସମସ୍ତେ ଏଇଠି କୋଉଠି ଯେ 1 9 9 କୋଉଠି ଅଛି ମତେ କହିଲ? 9 କୋଉଠି ଅଛି?
3 ଆଉ 7।
3ରେ ଅଛି ଆଉ କଣ 7ରେ ଅଛି। ଆମେ ଏତିକି ପାଇଗଲୁ, ଆମର ଆନ୍ସର 3 ୟୁନିଟ୍ ଆସିବ। 3 ୟୁନିଟ୍ ଯୋଉ ଅପସନ ଥିବ ସେଇଟା ଆସିବ, ନହେଲେ 7 ୟୁନିଟ୍ ଯୋଉଠି ଥିବ ସେଇଟାରେ ସେଇଟା ଆନ୍ସର ଆସିବ। ତ କେତେ ପାଇଲେ ଆନ୍ସର? 3 ଆଉ 7। ଦେଖ, ରାଇଟ୍ ସାଇଡ୍ କାମ ସରିଗଲା। ଏବେ ଦେଖିବା ଲେଫ୍ଟ ସାଇଡ୍ରେ। ଲେଫ୍ଟ ସାଇଡ୍ରେ କଣ ଅଛି? 127। 127 କାହାର ସ୍କୋୟାର ପାଖାପାଖି ଆସୁଛୁ? 9 ର ସ୍କୋୟାର 81, 10 ର ସ୍କୋୟାର 100, 11 ର
11।
11।
ସ୍କୋୟାର କେତେ?
11 ସାର୍।
121।
121।
ହଁ, 120, ତାହେଲେ 11 ପାଖାପାଖି ଆମର ଆସିଲା। କଣ ଆସିବ? 11। ତାହେଲେ 3 ପୂର୍ବରୁ 11 ଆସିବ, ଏଠି ବି 11 ଆସିବ। ଆମର ଆନ୍ସର 113 ହେବ ଅର୍ 117 ହବ, ଏ ଦିଟାରୁ ଯେଟା ଗୋଟେ ଆନ୍ସର ଆସିବ। ବଟ୍ କୋଉଟା ଆମେ ଜାଣିବା ଆନ୍ସର ଆମର ଠିକ ବୋଲି? 113 ଆନ୍ସର ରାଇଟ୍ ଆନ୍ସର ହବ ନା 117 ଆନ୍ସର ରାଇଟ୍ ହବ, କେମିତି ଜାଣିବ ତୁମେ? ମୁଁ କଣ କହିଥିଲି? ଯୋଉ ନମ୍ବର ତୁମେ ନେଇଥିବ, 11 ନେଇଛ, ତା ସହିତ ଗୋଟେ ନମ୍ବର ଏଡ୍ କରିକି ଇଣ୍ଟୁ କରିଦବ।
11 ଗୁଣନ
11 ର 1 ଏଡ୍ କଲେ କଣ ହବ?
11 ଗୁଣନ 12।
12। ହଁ, 11 ର 12 ଇଣ୍ଟୁ କଲେ କେତେ ଆସିବ?
142।
1
42।
132, 42 ନାଇଁ, 11 ର 12 ଏଡ୍ କଲେ, ଇଣ୍ଟୁ କଲେ କେତେ ଆସିବ?
ହଁ ସାର୍।
132। ଏବେ ଦେଖ, ଏଠି କ୍ୱେଶ୍ଚନ କେତେ ଥିଲା? 127। କେତେ ବାହାରିଲା? 132। କିଏ ବଡ?
132।
132 ବଡ। ତ କୋଉ ଚିହ୍ନ ଆସିଲା? ଲେସ୍ ଦେନ୍ ଚିହ୍ନ ଆସିଲା। କଣ କହିଥିଲି? ଲେସ୍ ଦେନ୍ ଚିହ୍ନ ଆସିବ ମାନେ ଦେଖ, 127 ଥିଲା କ୍ୱେଶ୍ଚନ, କଣ 127 ଥିଲା, ମୋ ଇଣ୍ଟୁ କଲାର କେତେ ଆସିଲା? 132। ଦେଖ, 132 କିଏ ବଡ ନା 132 ବଡ। ତ ଅବଭିୟସଲି ମୋର ଲେସ୍ ଦେନ୍ ଚିହ୍ନ ଆସିଲା। ତ ଲେସ୍ ଦେନ୍ ଚିହ୍ନ ଆସିବ ମାନେ ତମେ କୋଉଟା ନବ? ସାନ ସଂଖ୍ୟା ନବ। କଣ କହିଥିଲି? ଲେସ୍ ଦେନ୍ ଚିହ୍ନ ଆସିବ ମାନେ ସାନ ସଂଖ୍ୟା ନବ। ଏଟା ଲେଖିଦିଅ ଖାତାରେ, ଯଦି ଭୁଲି ଯାଉଛ। ହଁ, ଲେସ୍ ଦେନ୍ ଚିହ୍ନ ଥିଲେ ସ୍ମଲର ନମ୍ବର ଆନ୍ସର ଆସିବ, ଆଉ ଗ୍ରେଟର ଦେନ୍ ଆଉ ଇକ୍ୱାଲ ଥିଲେ ଲାର୍ଜର ନମ୍ବରଟା ଆନ୍ସର ଆସିବ, ହେଲା? ଆଉ ଏଇଟା ମେନ୍ ହଉଛି ଏଇ ପୋର୍ସନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ 1 ର ସ୍କୋୟାର 1, 2 ର ସ୍କୋୟାର 4, 5 ର 5 କି 9 ର 1। ଏଟା ବୁଝିହେଲା ନା କିଛି ଡାଉଟ୍ ଅଛି?
No doubt, sir.
ଯୋଉଙ୍କର ଆନ୍ସର ଆସିଛି, ତୁମେ ଏଇଟା ବାହାର କଲ। 676, 676 କାହାର ସ୍କୋୟାର? 676 ର ରୁଟ୍ ଓଭର ବାହାର କର। ଏଇଟା ବହୁତ ଇଜି, 26 root over 676। ହଁ, ଠିକ ଅଛି, ତାହେଲେ ଏଇଟା ବାହାର କର। ଆଉ ଗୋଟେ କ୍ୱେଶ୍ଚନ ଦଉଛି, 1 ଲେଖ, 171। ଲେଖ ଲେଖ, ଏଇ କ୍ୱେଶ୍ଚନଟା ଲେଖ, ଟିକେ ୱେଟ୍ କର, ମୁଁ ଲେଖିଦଉଛି।
କ୍ୱେଶ୍ଚନ ହଉଛି, ଟିକେ ରୁହ, ଏମିତି ଥିଲେ କେମିତି ବାହାର କରିବ? 1734489, ଏଇଟା ବାହାର କର। ରୁଟ୍ ଓଭର କ'ଣ? 1734489। ଯେଉଁମାନେ ବୁଝିଛ, ପରେ ବୁଝିଲେ ସେଟା ତୁମେ ଏ ଆନ୍ସରଟା ବାହାର କର। ଏ 2025, 2025। ମୁଁ ଯେମିତି ପ୍ରୋସେସରେ କହିଲି, ସେଇ ପ୍ରୋସେସରେ ବାହାର କର। ଫାଷ୍ଟ ମଝିରେ କଟ୍ କରିବ, ଦେନ୍ 20 20 ଅଛି, 20 ଦେଖିବ କାହାର ସ୍କୋୟାର ହେଉଛି, ସେ ଅନୁସାରେ ବାହାର କଲ। 2 2025। ଆଉ ଯେଉଁମାନେ ଆନ୍ସର ବାହାର କରୁଛ, ଏ ଆନ୍ସରଟା ବାହାର କର, 1734489। ଆନ୍ସର ଆସିଛି କାଞ୍ଚନ ମଣ୍ଡଲ, ଭେରି ଗୁଡ୍, 45। କାଞ୍ଚନ ମଣ୍ଡଲ 45 ଆସିଛି। ଏବେ ଜାଣିଲ କାଞ୍ଚନ କେମିତି ଆନ୍ସର ଆସିଲା? ବୁଝିପାରିଲ ତୁମେ 45 କେମିତି ଆସିଲା? ଓକେ, ସେମିତି ବାହାର କରିବ। ଯଦି ତୁମର ଆନ୍ସର ଆସିଛି, ଆଉ ଗୋଟେ ବାହାର କର। ଏଟା ଦେଖ, ଆଉ ଗୋଟେ କ୍ୱେଶ୍ଚନ ଆନ୍ସର ବାହାର କର। ଯେଉଁମାନେ 2025 ବାହାର କରିସାରିଛ, ଏଇଟା ବାହାର କର, 64009। ଦେଖ, 64009, ଏଇଟା କ'ଣ ହବ? 64009 ବାହାର କର। Quick. 131 1317, Devasis, Akash, 1317, very good. Akash, Devasis, Suryakanti, right. ଠିକ ଅଛି। Akash 253, 253. Right, 253, very good. ଠିକ ଅଛି, ରାଇଟ୍ ଆନ୍ସର 253 ଆସିବ। ସରିତା 253। ଓକେ। ଏବେ ଯେଉଁମାନଙ୍କ ଆନ୍ସର କରିସାରିଛ, ତୁମେ ତୁମ ପାଇଁ କ୍ୱେଶ୍ଚନଟା ଦେଖ। କ୍ୱେଶ୍ଚନ ଅଛି 0 ପଏଣ୍ଟ, ଏବେ କିଛି ପଏଣ୍ଟରେ ଦଉଛୁ। କ୍ୱେଶ୍ଚନ ଅଛି 0.289 divide by 0.00121, A root over ବାହାର କର, କେତେ ଆସିବ? ଓକେ, 0.289 289 0.00121। ଓକେ, ଏଇଟା ବାହାର କର, ଆନ୍ସର କ'ଣ ହବ? ଆନ୍ସର ଫ୍ରାକ୍ସନ ଆସିବ। ପ୍ରୀତି 253, ସରିତା, ସୂର୍ଯ୍ୟକାନ୍ତି, କ୍ଲିୟର ହେଇଛ? 253 କେମିତି ଆସିଲା? ଆକାଶ, ସୂର୍ଯ୍ୟକାନ୍ତ, ସରିତା, ଦେବାଶିଷ, କ୍ଲିୟର? ତ ଏଇଟା ବାହାର କର। ସେମାନଙ୍କର ଏଇଟା ଆନ୍ସର ଆସିଯାଇଛି, ଏଇଟା ବାହାର କର। ମୋର 2.289 divide by 0.00121।
ହଁ, କାଞ୍ଚନ ମଣ୍ଡଳ, ଆସିନି ତୁମର ଆନ୍ସର? 253 ଆସିଲାନି? କାଞ୍ଚନ ମଣ୍ଡଳ? ହଁ, ଦେଖିବା କଣ ପାଇଁ ଆସିଲାନି। ଏ ସେମ୍ ପ୍ରୋସେସ କେମିତି ନବ ଦେଖ। 9 ଅଛି, 9ଟା କାହାର କାହାର ଅଛି? 9ଟା କୋଉଥିରେ ନା 3ରେ ଅଛି, ଆଉ ଗୋଟେ କଣ ଅଛି ନା 7ର ଅଛି। ହେଲା, ଦେଖ ତା ପୂର୍ବରୁ କଣ ଅଛି? 6 5 640। ତ 640 କାହାର ସ୍କୋୟାର 640 ପାଖାପାଖି ହଉଛି ନା? ଦେଖ, ଯଦି ଆମେ 25 ନବା, 25ର ସ୍କୋୟାର କେତେ? 625। 26ର ସ୍କୋୟାର କେତେ? 625ରୁ ଅଧିକ ଆସିବ, ବା ଯୋଉଟା 640ରୁ ଅଧିକ ପଳେଇ ଆସିବ। ତ ସେଇଥିପାଇଁ ଆମେ 25 ସ୍କୋୟାର ନବା କେତେ? ତ ଆମର ଆନ୍ସର 253 ହବ ଅର୍ 257 ହବ, ଏ ଦିଟାର ଯୋଉଟା ଆନ୍ସର ଆସିବ। ତୁମେ କଣ ତାପରେ ମୁଁ କଣ କହିଥିଲି, କଣ କରିବ ନା 25 ଆମର ଆସିଛି, 25ରେ ଗୋଟେ ସଂଖ୍ୟା ଏଡ୍ କରିକି ଇଣ୍ଟୁ କରିବ। 25ରେ 26 ଏଡ୍ କଲେ କେତେ ଆସୁଛି? ଏଡ୍ ଇଣ୍ଟୁ କଲ, 25ରେ 26 ଏଡ୍ କର। 650 ଆସିବ। କେତେ ଆସିବ ନା 650। ତ 640 ଆମର ଅଛି, ବଟ୍ ବାହାରିଲା କଣ 650। ମୋର କିଏ ବଡ ନା 650 ବଡ। 650 ବଡ ମାନେ ଲେସ୍ ଦେନ୍, ଲେସ୍ ଦେନ୍ ଆସିଛି ମାନେ ସାନ ସଂଖ୍ୟା କୋଉଟା? 253। ବୁଝିଲ 253 କେମିତି ଆସିଲା କାଞ୍ଚନ? ଯଦି ଡାଉଟ୍ ତୁମର ଅଛି ଆଉଥରେ ମତେ ପଚାର, ଆଉଥରେ କୁହ, ଆଉଥରେ କହିଦେବି 253 କେମିତି ଆସିଲା। ନା କିଛି ନାହିଁ, ୟେସ୍ କହିଲେ ଦେବି, ଆଉ ଗୋଟେ କ୍ୱେଶ୍ଚନ କରିବ ତୁମେ। ଏବେ ତୁମର କନଫିଡେଣ୍ଟ ଆସୁଛୁ ତ କେମିତି ଆସିଲା 253? ଭଲସେ ମାର୍କ କରିବ। ଲେସ୍ ଦେନ୍ ଯଦି ଆସିବ ତାହେଲେ ଆମ ସ୍ମଲର ନମ୍ବର ଆନ୍ସର ଆସିବ। ଏଇଟା ନୋଟ୍ କରିଦିଅ, ଖାତାରେ ନୋଟ୍ କରିଦିଅ। Not less than ଆସିଲେ ସ୍ମଲର ନମ୍ବର, ଗ୍ରେଟର ଦେନ୍ ଆସିଲେ ଲାର୍ଜର ନମ୍ବରଟା, ଆଉ ଇକ୍ୱାଲ ଆସିଲେ ମଧ୍ୟ ଲାର୍ଜର ନମ୍ବର ଆସିବ। ଏଇଟା ବାହାର କର, 0.28, 0.289 divide by 0.00121। ଏଥିରେ ଆନ୍ସର କଣ ଆସିଲା? ହଁ, ଆନ୍ସର ଆସିଛି 170 ବାଇ 11। କାହାର? ପ୍ରୀତିର ଆସିଛି। ଆଉ କାହାର ଆନ୍ସର କଣ ଆସିଛି? 170। ସରିତା କଣ ଆସିଲା ତୁମର? ହଁ ପ୍ରୀତି ଠିକ ଅଛି, 170 ବାଇ 11 ରାଇଟ୍ ଆନ୍ସର। ହଁ ସରିତା ବିଶ୍ୱାଳ 17 ବାଇ 1 1 1 କଣ ଏମିତି କଣ ଆସିଲା? ଦେଖ ଦେଖ ଦେଖ, କୋଉଠି ଭୁଲ କରିଛ। ୟାଙ୍କର ଆନ୍ସର ଆସିଛି 17 ବାଇ 001। ଦେବାଶିଷ ନାଇଁ, ଭୁଲ ହଉଛି ଦେବାଶିଷ। ଦେଖ ଏଇଠି ଭଲସେ ଦେଖ ସମସ୍ତେ। ଦେଖ 0.289, ଯଦି 0.289 ଅଛି ସରିତା ବିଶ୍ୱାଳ 170 ବାଇ 11 ଦେଖ 0.289, ତାହେଲେ ଏଟା ପଏଣ୍ଟର ଅଛି, ଯୋଉ ପଏଣ୍ଟ ଆମେ ହଟେଇ ଦେବୁ କଣ ଆସିବ? ତଳେ କେତୋଟି ଜିରୋ ଆସିବ? 1 ପରେ ତିନୋଟି ଜିରୋ ଆସିଯିବ ନା ନାଇଁ? ଏଠି 0 ପଏଣ୍ଟ ପଏଣ୍ଟ ପରେ କେତୋଟି ସଂଖ୍ୟା ଅଛି? ତିନୋଟି ସଂଖ୍ୟା ଅଛି। ସୋ 1 ପରେ ତିନୋଟି ସଂଖ୍ୟା ଆସିବ। ଡିଭାଇଡ ଅଛି, ଇଣ୍ଟୁ ହେଇଯିବ। ଦେଖ 1 2 1 ଅଛି ନା, 1 2 1, ପଏଣ୍ଟ ପରେ କେତୋଟି ସଂଖ୍ୟା ଅଛି? ପାଞ୍ଚଟି ସଂଖ୍ୟା ଅଛି, ମାନେ 1 2 ପାଞ୍ଚଟି ଜିରୋ ଡିଭାଇଡ ବାଇ 1 2 1।
100,000।
ଏଇଟା ତଳେ ଥାନ୍ତା, ବଟ୍ ଉଲ୍ଟି ଗଲେ ଏମିତି ଆସିବ। ଏଇଟା କ୍ଲିୟର ହେଲା ନା ତମେ ସମସ୍ତେ? ପ୍ରିୟଙ୍କା ଭୁଲ ଆସୁଛି, ରୁହ। ଏଇଟା ଦେଖ, ଏଠି ଅନାଅ, ଦେଖ 2 ପଏଣ୍ଟର ଅଛି, ମୁଁ ପଏଣ୍ଟ ହଟେଇ ଦେବି। ଏସବୁ ପଏଣ୍ଟ ଅଛି ନା, ମୁଁ ପଏଣ୍ଟ ହଟେଇ ଦେଲି, କଣ ଆସିବ? 281 ଡିଭାଇଡ ବାଇ 1000। ଏଇଟା କ୍ଲିୟର ହେଇଛ? 289 ଡିଭାଇଡ ବାଇ 1000। ବାଇ ଅଛି, ବାଇ ରହିବ। ଏଇଟା କେତେ ଅଛି? 0.00121। ଏ 0.00121 କୁ ମୁଁ ଯଦି ପଏଣ୍ଟ ହଟେଇ ଦେବି କେତେ ଆସିବ? 121 ବାଇ 10,000। କେତେ ନା 1 ପରେ ପାଞ୍ଚଟି ଶୂନ, ମାନେ 10 ଲକ୍ଷ, ସରି 1 ପରେ ପାଞ୍ଚଟି ଶୂନ ଆସିବ, ତିନୋଟି ପାଞ୍ଚଟି ଶୂନ। ତ 1 ପରେ ପାଞ୍ଚଟି ଶୂନ ମାନେ ଉପରକୁ ପଳେଇଗଲା, ଇଣ୍ଟୁ କରିଦେଲି ଉପରକୁ ପଳେଇବ। ଉପରକୁ ପଳେଇଲେ କ'ଣ ହେଲା? 1 ପରେ 5ଟି ଶୂନ ଡିଭାଇଡ ବାଇ 121।
ଏକ ଲକ୍ଷ
ହଁ, ଏବେ ଦୁଇ ତିନୋଟି ଜିରୋ, ଏଠି ତିନୋଟି ଜିରୋ କଟ୍ କରିଦେଲି, ତ କେତେ ଆସିବ? 28900 divide by 121। ଏଠି ସ୍କୋୟାର ରୁଟ୍ ଥିଲା, ଏ ବି ସ୍କୋୟାର ରୁଟ୍ ରହିଲା। ଦେଖ, 289 କାହାର ସ୍କୋୟାର କହିଲ? ଡବଲ ଡବଲ ଜିରୋ ଛାଡ଼ିଦିଅ।
17ର। 17ର।
17ର ସ୍କୋୟାର 29। ଏଠି ଜିରୋ ଅଛି, ଡବଲ ଡବଲ ଅଛି, ଡବଲ ର ଗୋଟେ ଜିରୋ ଆସିବ, କେତେ? 170। 121 କାହାର ସ୍କୋୟାର? 11 ର ସ୍କୋୟାର। କେତେ ଆସିବ? 170 ବାଇ 11 ଆସିଲା ନା? 170 ବାଇ 11। ହଁ। ପ୍ରୀତି।
ଆଜ୍ଞା ସାର୍।
289। ହଁ, 170 ମାନେ 17 ବାଇ 11, 170 ବାଇ 11 ଆସିଛି ସମସ୍ତଙ୍କର?
ହଁ ସାର୍, ଆସିଲା।
ହୁଁ।
ହଁ ସାର୍, ବୁଝିହେଲା, କ୍ଲିୟର।
କ୍ଲିୟର?
Yes sir.
Okay, ଏବେ ଏଇଟା ବାହାର କର। କ୍ଲିୟର ଅଛ? ଆଉ ଗୋଟେ କ୍ୱେଶ୍ଚନ ଚୁଜ୍ କର, ଦେଖିବା ଏଇଟା କାହାର ଠିକ ଅଛି। ଅପସନ ମଧ୍ୟ ଦେବି। ଏ କ୍ୱେଶ୍ଚନଟା ଲେଖ। କ୍ୱେଶ୍ଚନ ହଉଛି 0.9 ର ରୁଟ୍ ଓଭର, 0.9 ରୁଟ୍ ଓଭର କ'ଣ ହବ? ଅପସନ ଅଛି 0.3, ଅପସନ ବି ହଉଛି 0.33, ଅପସନ 3 ହଉଛି 0.94, ଅପସନ 4 ହଉଛି 0.03। ଏଇଟା ବାହାର କରେ, 0.9 ସ୍କୋୟାର ରୁଟ୍ କ'ଣ ହବ? 93। ପ୍ରୀତି, ପ୍ରୀତିଙ୍କର ଏ ଆସିଛି। ସରିତା 0.3। ମୁଁ ଜାଣିଥିଲି ସେଇଟା କହିବ ସମସ୍ତେ, ଏ ଦବ ଆନ୍ସର, ମୁଁ ଜାଣିଛି। ଭୁଲ।
କାହିଁକି?
ରଙ୍ଗ ଆନ୍ସର। କାହିଁ କହିବି କହିବି ବ୍ୟସ୍ତ। ଦେଖ, ଭୁଲ କହ, ଭୁଲ ଅଛି। ଅଞ୍ଜଳି, ଅଞ୍ଜଳି, ଭେରି ଗୁଡ। ରାଇଟ୍। ଅଞ୍ଜଳି କେତେ ଆସିଲା? ଡି ଆସିଲା। No, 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 Anjali, wrong answer. Akash. ଦେଖୁନ, ସମସ୍ତଙ୍କର ଭୁଲ ଆନ୍ସର ଆସୁଛି ଏଠି ନା। ଦେଖ କଣ ଅଛି ପ୍ରାୟ ସମସ୍ତଙ୍କର ରଙ୍ଗ ଆନ୍ସର ଜିରୋ ପଏଣ୍ଟ। ସମସ୍ତେ କଣ ମାରିଦେଲେ? 0.3। ଦେଖ, ଏଠି ନା 0.99 ଅଛି ନା, 0.9 କୁ ପଏଣ୍ଟ ଅଛି, ପଏଣ୍ଟ ଆଗେ ମୁଁ ହଟେଇବି ନା, ପଏଣ୍ଟ କାମ ଆଗେ କରିବ। ପଏଣ୍ଟ ହଟେଇ ଦେଲେ କଣ ଆସିବ? 9 ବାଇ 10 ନା ନାଇଁ?
10।
9 ବାଇ 10, 9 ବାଇ 10 ର ରୁଟ୍ ଓଭର ରହିଲା 9 ବାଇ 10 ମାନେ 9 ଅଛି।
ଆଜ୍ଞା ସାର୍।
ରୁହ ଟିକେ, ମୁଁ ଗୋଟେ ଲିଭେଇ ଦଉଛି। 9 ବାଇ 10 ତ 9 ର ଅଛି, 9 କୁ ଆମେ କଣ 10 ସହିତ ଡିଭାଇଡ କରିବା। Yes or no? ଦେଖ, 9 ହେବ, 10 କଟ୍ ହବନି, ସେଥିପାଇଁ କଣ ବସିବ? ପଏଣ୍ଟ ବସିଲା। ପଏଣ୍ଟ ବସିଲେ କଣ ଆସିବ? ଗୋଟେ ଶୂନ ଆସିବ। ତ 10 10 ନୁହଁ, କେତେ? କେତେ ଆସିବ? ସରି, ମୁଁ ଏପଟେ ପ୍ରୋସେସ କରିଦେଲି, ବଟ୍ ଏଇଟା ଆସିଲେ ଆନ୍ସର, ରାଇଟ୍ ଆନ୍ସର ଆସିବ। 9.4 ଆସୁନି, 9 ଓନ୍ଲି 9 ଆସୁଛି। ଦେଖ, ଟିକେ ରୁହ, ଟିକେ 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 ଟିକେ। ଏ ପ୍ରୋସେସରେ ଆମେ ଯିବାନି, ୱେଟ୍ କର, ୱେଟ୍ କର। ଏଟା ଏମିତି ପ୍ରୋସେସ କରିବ। କେମିତି ପ୍ରୋସେସ କରିବ? ଏଟା 0.9 ଥିଲା ନା, 0.9 ଭାଗ କରିଥାଉ। ଏ ପ୍ରୋସେସ ଶିଖିଛ ନା ତୁମେ?
100 ଟଙ୍କା ପଠେଇଲ।
ଓକେ, ଏଇଠି ବନାଅ ସମସ୍ତେ। 0.94 କେମିତି ହଉଛି? 9 ଅଛି, 0.9 ଥିଲା ଆମର କ୍ୱେଶ୍ଚନ, 0.9 ରୁଟ୍ ଓଭର। ତ 9 ପରେ କ'ଣ? 9 ପରେ କିଛି ନାହିଁ ମାନେ ଶୂନ ଶୂନ ଥାଏ ନା, ତ କ'ଣ ଥାଏ? 9 ପରେ କିଛି ନାହିଁ ମାନେ 0 0 ଆସିବ। ଆମେ ଜାଣିଛୁ ନା ଏଇ ପ୍ରୋସେସ ଏମିତି କରାଯାଏ, ଡବଲ ଘାତ ନେଇକି ଉପରେ ଡବଲ ବାର ନିଆଯାଏ। ଏ ପ୍ରୋସେସ କାହାର ୟାଦ ଅଛି? ସେଠି ପଏଣ୍ଟ ଅଛି ତ ଅବଭିୟସଲି ଏଠି ପଏଣ୍ଟ ରହିବ। 90 କାହାର ସ୍କୋୟାର 90 ଆସିବ? ତ 9 ର ସ୍କୋୟାର 9 ନୂଆ 81। ଏଇ ପ୍ରୋସେସଟା ଯିବା ପୂର୍ବରୁ ଆଉ ଗୋଟେ କିଛି ମୁଁ ଟିକେ ଇଜି ପ୍ରୋସେସରେ ବତେଇ ଦଉଛି, ଦେନ୍ ଏଟା ଆଗକୁ ଯିବା। ଏଇଟା ଥାଉ, ଏଇଟା ଏଇଠି ଥାଉ, କହୁଛୁ ଲାଇନ୍ ଥିବ ସମସ୍ତେ। କ୍ୱେଶ୍ଚନ ତୁମ ପାଇଁ ଅଛି, ଯଦି ମୁଁ ଦେଇଥିବି 2203 ର ମାନେ ସ୍କୋୟାର ରୁଟ୍ ଅଛି, ଏଇଟା କେମିତି ବାହାର କରାଯାଏ? 2203 ମଧ୍ୟ ଆମେ ଏଇ ପ୍ରୋସେସ ମଧ୍ୟ ବାହାର କରିପାରିବା। ଦେଖ ଏଇ ପ୍ରୋସେସଟା ଦେଖ, 03 ଡବଲ ନେଲି, ଡବଲ ନେଲି, ମୁଁ ପକେଇଲି 4, 4 ପଞ୍ଚା 20, 2 2 ଆସିଛି, ସରି 4 ପଞ୍ଚା 20 କ'ଣ ପାଇଁ ପକେଇବି? ସ୍କୋୟାର ନେବି ନା ମୁଁ, 4 6 16, ସରି 4 ସ୍କୋୟାର କ'ଣ ମୁଁ ଉଲ୍ଟା କରିଦେଲି, ସରି ଭୁଲ ହେଇଗଲା, ସରି 4 6 16, ଆଉ 5 ହେଲେ 5 5 25 ହେଇଯାଉଛି, ତ ଏଠି କ'ଣ 22 ଅଛି, ତ 4 6 16, 16 22 ରୁ 16 ଗଲେ କେତେ ଆସିବ? 6, 6 0 3। ଏ ପ୍ରୋସେସ ତମର ୟାଦ ଅଛି ନା? 4 ଅଛି ମାନେ ଆମେ ପ୍ଲସ୍ 4 ଏଡ୍ କରିବା, 4 4 ଏଡ୍ କଲେ 8, ଏଠି 8 ଅଛି, ଏଠି 8ରେ ଏଇ ପ୍ଲେସ୍ରେ ଆମେ କ'ଣ ନବା, ଯେମିତି 603 ଆସିବ, ମାନେ 8 ସହିତ ଏମିତି ଗୋଟେ ସଂଖ୍ୟା ନେବି ଯୋଉଟାକି ସେ ସଂଖ୍ୟା ସହିତ ଇଣ୍ଟୁ କରିବି, ଯେମିତି 603 ଆସୁଥିବ କି 603ରୁ କମ୍ ଆସୁଥିବ। ତ ମୁଁ କ'ଣ କଲି, ଯେ ବସେଇଲି 8ରେ 5 ବସେଇଲି, ତାହେଲେ ଏଇଠି 25, 8 5 40, 40 2 42, 425, ଏଟା ହଉନାହିଁ, 6 ନେବି। 86ରେ 6 ଇଣ୍ଟୁ କଲେ କ'ଣ ଆସିବ? 6 6 36ରେ 6, ହାତ 3, 8 6 48, 3 52, 526, ତ ପାଖାପାଖି 516, ସରି 516 ପାଖାପାଖି ଏଇଟା ଆସୁଛୁ। ତ 86 ନେଇଯିବି, ତାହେଲେ 6 ନେଲେ ଏଠି ବି 6 ଆସିବ, କେତେ ଆସିବ? 5 6 16। ତ 603ରୁ 516 ମାଇନସ୍ କଲେ କେତେ ଆସିବ? ଦେଖିଲ, 603ରୁ 516 ମାଇନସ୍ କଲେ 87 ଆସିବ। କେତେ ଆସିବ? 87, ଯୋଉଟା କି ଆମର ଆନ୍ସର କ'ଣ ଆସିବ? ଏଇ ପ୍ରୋସେସଟା ତମେ ଦେଖ, ଏଇ ପ୍ରୋସେସଟା ତମେ ଜାଣିଲ କେମିତି କରାଯାଉଛି, ସେମିତି ଏଇ କ୍ୱେଶ୍ଚନଟା ଥିଲା ଏଇ ପ୍ରୋସେସରେ ବାହାର କରିବ। କ୍ୱେଶ୍ଚନ କ'ଣ ଥିଲା? 0.9 ନା କ'ଣ ଥିଲା? ସେଟା ଓକେ ପୂର୍ବରୁ 0.9 ରୁଟ୍ ଓଭର ଥିଲା। 0.9 ରୁଟ୍ ଓଭର ମାନେ 0.9 ଅଛି, 9 ପରେ କିଛି ନାହିଁ ମାନେ 0 ବସେଇଲି, କିଛି ନାହିଁ ମାନେ କ'ଣ ଅବଭିୟସଲି 0 ଅଛି ନା। ତ ଏଇଟାକୁ ଆମେ ଭାଗ କରିବା, କୋଉଥିରେ 90ଟା କୋଉଥିରେ କଟ୍ ହବ? ଏତିକି ଆସ, 0.9, 0.99 ଅଛି, 0.9 ରାଇଟ୍ ସାଇଡ୍ରେ କିଛି ନାହିଁ ମାନେ 0 ଅଛି। 22 3 ରୁଟ୍ ବାହାରିବନି, ହଁ ଠିକ ଅଛି ବାବୃତ୍ତି 22 3 ରୁଟ୍ ବାହାରିବନି, ସେଥିପାଇଁ ମୁଁ କଟ୍ କରିଦେଲି। 22 3ରେ ରୁଟ୍ ବାହାରିବନି, ଏଇଟା ମୁଁ ପ୍ରୋସେସ ତମକୁ ବତାଉଥିଲି କେମିତି କରାଯିବ ଏଇ ଭାଗ ପ୍ରୋସେସଟା। 22 3 ତ ରୁଟ୍ ଆସିବନି, ହଁ ସେଟା ରୁଟ୍ ଆସିବନି 22 3, ଗୋଟେ ଏମିତି ନେଇଗଲି ଏକ୍ଜାମ୍ପଲ, ମାନେ କେମିତି ଭାଗ କ୍ରିୟା ପ୍ରୋସେସଟା କରିବ ସେଟା ମୁଁ ବତାଉଥିଲି। ହଁ 0.9 କ'ଣ ଥିଲା? 0.9 ଥିଲା, 9 ପରେ କିଛି ନାହିଁ ମାନେ ମୁଁ ନେଲି କ'ଣ 0 ବସେଇଲି। ତ ଏବେ କ'ଣ କରିବ? 90ଟା କଟ୍ କରିବ, 8ର ସ୍କୋୟାର କେତେ? 68, 64, 9ର ସ୍କୋୟାର କେତେ? 81, 10ର ସ୍କୋୟାର 100 ହେଇଯାଉଛି। ତ ମୁଁ କ'ଣ କରିବି? 9 ନେବି, 9 ନୂଆ 81, ତ 90ରୁ 81 ବିୟୋଗ କଲେ କେତେ ଆସିବ? ନା 9 ଆସିବ। 9 ଆସିଲା, ତ 9 କୁ ଆମେ 9 ରେ କଟ୍ କରିହବନି, ସେଇଥିପାଇଁ କ'ଣ କଲି, ଆଉ ଦୁଇଟା ଆଉ ଗୋଟେ ଶୂନ ବସେଇଲି, ଆଉ ଗୋଟେ ଶୂନ ବସେଇଲି। ଗୋଟେ ଶୂନ ତ ହବ ନାହିଁ ଅବଭିୟସଲି, ଦି ଦିଟା ନିଆଯାଏ, କ'ଣ ଦୁଇ ଦୁଇଟା ନିଆଯାଏ। ତ ଆଉ ଗୋଟେ ଶୂନ ତଳକୁ ଆସିଲା। ତ 9ରେ ଆମେ କ'ଣ ଇଣ୍ଟୁ କରିବା? ଦେଖ କେତେ ଆସିଲା, 900 ଆସିଲା। ଏଠି 9 ଅଛି ମାନେ ଆଉ ପ୍ଲସ୍ 9 ହେଇଯାଏ, 9 9 18। ଏ ପ୍ରୋସେସଟା ୟାଦ ଅଛି ନା ତୁମର, ନା ଭୁଲିଗଲେ ସମସ୍ତେ? ଏମିତି ଗୋଟେ ଥିଲା ପ୍ରୋସେସ ସ୍କୁଲରେ ହଉଥାଏ, ହାଇସ୍କୁଲରେ କ୍ଲାସ 8ରେ କି 9ରେ ଏମିତି ପ୍ରୋସେସ କରାଯାଉଥିଲା।
ଆଜ୍ଞା ସାର୍।
ଏଟା କଣ? ହଁ, କଣ ପ୍ରୋସେସଟା ଭୁଲି ଯାଉଛୁ। 9 ଯୁକ୍ତ 9 18 ଆସିଲା। ତେବେ 18ରେ କଣ ଏଠି ଗୋଟେ ନବ ସଂଖ୍ୟା ନବ, ଯାହା ଫଳରେ 900ଟା ବା 900 ସହିତ 900 କଟ୍ ହବ ଅର 900 ପାଖାପାଖି ଆସୁଥିବ। ଯୋଉ ସଂଖ୍ୟାଟା ନବ ସେଇ ସଂଖ୍ୟାଟା ମଧ୍ୟ ଇଣ୍ଟୁ କରିବ। ଦେଖିବା ପୁଟ୍ କରିବା ଆମେ ଫାଷ୍ଟ 1 ନବା, 18ରେ 1 ନବା, 1 ଇଣ୍ଟୁ କରିବା। 8 ମାନେ କେତେ? 181 ଆସିଲା। 181ର 1 ଇଣ୍ଟୁ କଲେ 181 ଆସିବ, ଏଟା ହବନି। ତାପରେ ନେବି 2 ନେବି, 2 ନେବ ମାନେ 2 ଇଣ୍ଟୁ କରିବି ମୁଁ। ତାହେଲେ 181 82 ଆସିଲା, 182ର 2 ଇଣ୍ଟୁ କଲେ କଣ ଆସିବ? 264 ଆସୁଛି। ଏଟା ତ କଦାପି ହବ ନାହିଁ। ତାହେଲେ ଆମେ 3 ନବା, 3 ଇଣ୍ଟୁ କରିବା।
184 ପଡ଼ିବ।
183, 103 କଲେ କେତେ ଆସୁଛୁ? 3 ଆସିଲା, 3 3 9, 8 3 24, 549 ତ ହଉନାହିଁ। ମୁଁ କଣ କରିବି ନା 4 ବସେଇଲି।
184 ପଡ଼ିବ।
ତ ମୁଁ କଣ ବସେଇଲି? 184ରେ 4 ବସେଇଲି। 18ରେ କଣ ବସେଇଲି? 4 ବସେଇଲି। 4 ବସେଇଛି ମାନେ 4 ଇଣ୍ଟୁ କରିବି। 184 4 ଇଣ୍ଟୁ କଲେ କେତେ ଆସିବ? 4 4 16, 32 4 36, କେତେ?
736। 736।
736। ଏବେ କଣ 900 ପାଖାପାଖି ହେଇଯାଉଛି। କେତେ? 736। ତ ଆମେ ବସିବା ଦେଖିବା ନେକ୍ସଟ 185 ପୁଟ୍ କରିବା, 18ରେ 5 ପୁଟ୍ କରିବା। 18ରେ 5 ପୁଟ୍ କଲେ କେତେ ଆସୁଛି? 5 5 25, 2 40, 2 42, 4, କେତେ? 925 ହେଇଯାଉଛି।
905 ହେଇଯାଉଛି।
ତ ଏଇଟା ହଁ ଏକ୍ସଟ୍ରା ହେଇଯାଉଛି। ତ ଏକ୍ସଟ୍ରା ହେଲେ ହବ ନାହିଁ। ଆମେ କେତେ ନବୁ ନା ତାଠୁ କମ ଆସୁଥିବ। ତାହେଲେ 900ରେ 18ରେ କଣ ପୁଟ୍ କଲେ? 4। ତାହେଲେ କେତେ ଆସିବ? 184। 184 4 ଇଣ୍ଟୁ କଲେ 736। ତ ଆମେ କଣ 900ରୁ 736 ଏଇଠୁ ମାଇନସ୍ କରିଦବା। 900ରୁ 736 ମାଇନସ୍ କଲେ କେତେ ଆସୁଛୁ? 10ରୁ 6 ଗଲେ 4, 9ରୁ 3 ଗଲେ 6, ଏମିତି ଆସିବ। କେତେ ଆସିବ? 6, 8ରୁ 7 ଗଲେ 164।
164।
ବଟ୍ ଏମିତି କଟ୍ ହେଇପାରିବନି। ଆଉ ଥରେ ଏମିତି ଆମେ ବସେଇବା କଣ? 0 ବସେଇବା, ଏମିତି କଣ୍ଟିନ୍ୟୁ ଚାଲିବ। ଏଠି ତାହେଲେ କେତେ ଆସିଲା? 94 ଆସିଲା ନା? 0.94 ଆମ ଅପସନ ଆସି ଅଛି। ତୃତୀୟ ନମ୍ବର ଅପସନ କଣ ଥିଲା? 0.94। ତ 0.94 ହିଁ ଆସିବ, 0.3 ଆସିବନି। ଏବେ ବୁଝିଲ କେମିତି 0.94 ଆସୁଛୁ? ଏ ଭାଗ ଏ ପ୍ରୋସେସରେ କେମିତି ଭାଗ କରାଯାଏ, ଏଟା କ୍ଲିୟର ହେଲା ନା ତୁମେ ସମସ୍ତେ?
ଆଜ୍ଞା ସାର୍।
ଡାଉଟ ଅଛି ଚାଟ ବକ୍ସରେ ଲେଖିଦିଅ, ଡାଉଟ ଅଛି କୁହ, ଚାଟ ବକ୍ସରେ ଲେଖ। ଯୋଉ କ୍ୱେଶ୍ଚନଟା ମୁଁ ଦେଇଥିଲି ପ୍ରଥମ ତୁମକୁ ଗୋଟେ କ୍ୱେଶ୍ଚନ ଦେଇଥିଲି, ଦେଖ ପ୍ରଥମ ତୁମକୁ ଗୋଟେ କ୍ୱେଶ୍ଚନ ମୁଁ ଦେଇଥିଲି ତୁମକୁ, ଏଇ କ୍ୱେଶ୍ଚନଟା ଥିଲା। କ୍ୱେଶ୍ଚନ କଣ ଥିଲା? ଫାର୍ଷ୍ଟ କ୍ୱେଶ୍ଚନ ଥିଲା, ଦେଖ ଫାର୍ଷ୍ଟ କ୍ୱେଶ୍ଚନ ଥିଲା 1, ଏଇ କ୍ୱେଶ୍ଚନଟା ସେମ୍ ପ୍ରୋସେସରେ କର, ଏଇ କ୍ୱେଶ୍ଚନଟା କର 1 7 3 44 8 9। ଏଇ କ୍ୱେଶ୍ଚନଟା ସେଇ ପ୍ରୋସେସରେ କଲ। ଏମିତି ଭାଗ କରିକି ଭାଗ କରି ପ୍ରୋସେସରେ କରିବ। 1 7 3 44 8 9। Clear clear. Debashish 1 3, ହଁ ଦେବାଶିଷ କ୍ଲିୟର ଥିଲା। ଏମିତି ସେମ୍ ପ୍ରୋସେସ କଲେ ଦୁଇଟା ଦୁଇଟା ପଳେଇ ଆସିବ, ଦୁଇ ଦୁଇଟା ଦୁଇ ଦୁଇଟା 1, ତ 1 1 ଯେ 1 0 ଆସିଛି। ଦେନ୍ 73 ତଳକୁ ଓହ୍ଲେଇବ, ଏଠି 1 ଅଛି ମାନେ 1 ପ୍ଲସ୍ ଏଡ୍ ହବ, କାରଣ 2 ଆସିଲା। 2 ରେ ଏମିତି କଣ ଏଡ୍ କରିବ, ଇଣ୍ଟୁ କରିବ, 73 ଆସିବ ନା। 2 ରେ ଆମେ 3 ନେଇଗଲେ 23 3 ଯା 1 ଥିଲା, 23 3 ଯା 69। ଏମିତି କରିବ ତୁମେ ଘରେ ପ୍ରାକ୍ଟିସ୍ କରିବ। 4 ଦେନ୍ ତଳେ 4 4 ହେଇଯିବ। ଏଠି କ'ଣ ଆସିବ? 23 ପ୍ଲସ୍ 23 କେତେ ଆସିବ? 23 69 4 4 ଆସିଲା ବାସ୍। ଆକାଶ 1317, ଆକାଶ ଆନ୍ସର ଠିକ ଆସିଲା 1317 ଆନ୍ସର ଠିକ ଥିଲା ତମର। ଏଠି କ'ଣ ଆସିବ? 23, ସରି 23 ଥିଲା, ଆମେ କ'ଣ ନେଇଥିଲେ? 1 ନେଇଥିଲେ। 23 1 ହେଲେ କ'ଣ ଆସିବ? 23 1 ପକେଇଲେ ଏଠି 2 ପକେଇବା, 23 2 264। ଏମିତି କରିବ ତମେ ପ୍ରାକ୍ଟିସ୍, ତଳକୁ ଆସ୍ତେ ଆସ୍ତେ ମାଇନସ୍ କରି ଆସିବ, ଆନ୍ସର ଆସିବ ହେଲା।